ଓମ୍ ଶାନ୍ତି। ମଣିଷ ଜୀବନର ସଫଳତାର ଆଧାର ତ୍ୟାଗ, ଏକାଗ୍ରତା, ଏକବ୍ରତାମୟ ସାଧନ। ତେବେ ଏ ପ୍ରକାରର ସାଧନାର ଆଧାରରେ ଗୃହସ୍ଥ ଆଶ୍ରମ ହେଇପାରେ। ଗୃହସ୍ଥ ଆଶ୍ରମ ହେଲା ଭଳି ସନ୍ନ୍ୟାସ ଜୀବନରେ ବୈରାଗ୍ୟର ଆବଶ୍ୟକତା ବି ଅଛି। ତେବେ ଏଇ ଗୃହସ୍ଥୀ ଜୀବନରେ ହେଉ କିମ୍ବା ସନ୍ନ୍ୟାସ ମାର୍ଗରେ ହେଉ, ସଫଳତାର ଆଧାର ବାସ୍ତବରେ ଏ ପ୍ରକାରର ସାଧନାମୟ ଭକ୍ତି। ଭକ୍ତି ଅର୍ଥାତ୍ ଭଗବାନଙ୍କ ଉପରେ ଆସ୍ଥା। ଯେଉଁ ଜୀବନରେ ନିଜ ପାଇଁ କୌଣସି ଚିନ୍ତା ନାହିଁ, ଭଗବାନ ଯିଏ ସଦା ସାଥିରେ ରୁହନ୍ତି, ଆମ ଚିନ୍ତା କଲାବାଲା ସେ ଚିନ୍ତାମଣି। ତେଣୁ କାଲିର ଚିନ୍ତା ନାହିଁ, ଭବିଷ୍ୟତର ଚିନ୍ତା ନାହିଁ, କିନ୍ତୁ ପରମାତ୍ମାଙ୍କୁ ସାଥିରେ ରଖି ବର୍ତ୍ତମାନର କର୍ତ୍ତବ୍ୟମୟ ନିଷ୍ଠାମୟ ଜୀବନ। ତେବେ ଏ ପ୍ରକାରର ଜୀବନ ଆଧାରରେ ସଫଳତା ପ୍ରତି ଆଜି ଆମେ ଗୋଟିଏ ଦୃଷ୍ଟାନ୍ତ ଶୁଣିବା। ଗୋଟିଏ ରାଜ୍ୟର ରାଜାଙ୍କର ବହୁତ ବଡ଼ ଚିନ୍ତା ଥିଲା ସେ ରାଜ୍ୟର ରାଜକୁମାରୀ। ରାଜା ରାଜକନ୍ୟାଙ୍କ ଠାରେ ବୈରାଗ୍ୟର ଭାବନା ଦେଖୁଥିଲେ। ତେଣୁ ଯେତେବେଳେ ତାଙ୍କର ବିବାହ ଯୋଗ୍ୟ ସମୟ ହେଇଗଲା, ତାଙ୍କ ପାଇଁ ଉଚିତ ପାତ୍ରଟିଏ ଖୋଜିବା ରାଜାଙ୍କ ପାଇଁ ବଡ଼ କଷ୍ଟ ଥିଲା। କିଛି ସମୟ ପରେ ସେ ରାଜକୁମାରୀଙ୍କର ବିବାହ ଜଣେ ଗରିବ ସନ୍ନ୍ୟାସୀଙ୍କ ସହ କରିଦେଲେ। କାରଣ ରାଜା ଭାବିଲେ ଜଣେ ଏ ପ୍ରକାରର ସନ୍ନ୍ୟାସୀ ହିଁ ରାଜକନ୍ୟାଙ୍କର ବୈରାଗ୍ୟର ଭାବନାକୁ ବୁଝିପାରିବ, ତାଙ୍କୁ ସମ୍ମାନ ଦେଇପାରିବ। ବିବାହ ପରେ ବଡ଼ ଆନନ୍ଦରେ ରାଜମହଲକୁ ଛାଡ଼ିକିରି ରାଜକନ୍ୟା ସିଏ ସନ୍ନ୍ୟାସୀଙ୍କର ପୁରୁଣା କୁଡ଼ିଆକୁ ପଳେଇ ଆସିଲା। ସେ ଆନନ୍ଦର ସହିତ ସେ କୁଡ଼ିଆରେ ଜୀବନ ଅତିବାହିତ କରୁଥାଏ। କିଛି ଦିନ ପରେ ସେ କୁଡ଼ିଆଟିକୁ ସଫା କଲାବେଳେ ଦେଖିଲେ କି ଗୋଟିଏ ପାତ୍ରରେ, ଗୋଟିଏ ତାଟିଆରେ ଦୁଇଟି ରୁଟି ଅଛି। ସେ ଏ ଦେଖିକିରି, ରୁଟି ଅଛି ଗୋଟେ ତାଟିଆରେ ଦେଖିକିରି ସେ ସନ୍ନ୍ୟାସୀ ସ୍ୱାମୀଙ୍କୁ ଡାକିକି ପଚାରିଲେ, ଇଏ କ'ଣ? ସେ ସନ୍ନ୍ୟାସୀ ଜଣକ କହିଲେ, ଇଏ ଆସନ୍ତାକାଲି ପାଇଁ ରଖାହେଇଛି। କାଲି ଯଦି ଆମକୁ କିଛି ଖାଇବାକୁ ନ ମିଳେ, ଆମେ ଦୁହେଁ ଗୋଟିଏ ଗୋଟିଏ ଖାଇଦେବା। ଏକଥା ଶୁଣିକିରି ରାଜକନ୍ୟା ଜୋରେ ହସିବାକୁ ଲାଗିଲେ। କହିଲେ, ମୋ ବାପା ତୁମକୁ ମୋ ସହିତ ଏଥିପାଇଁ ବିବାହ କରେଇଲେ, ସେ ଭାବିଥିଲେ କି ତମେ ମୋ ଭଳି ଜଣେ ବୈରାଗୀ, କିନ୍ତୁ ତୁମେ ତ କାଲି ପାଇଁ ଚିନ୍ତା କରୁଛ। ଆରେ ପଶୁପକ୍ଷୀ ମଧ୍ୟ କାଲି ପାଇଁ ଚିନ୍ତା କରନ୍ତିନି, ଆମେ ତ ମଣିଷ। ଆମକୁ ଯାହା ଭଗବାନ ଦେବେ ଆମେ ତାହା ସ୍ୱୀକାର କରିବା। ଯଦି କିଛି ମିଳିବ ଖାଇବା, ଯଦି କିଛି ନ ମିଳିବ ଆମେ ପ୍ରଭୁଙ୍କର ସ୍ମୃତି କରିବା, ତାଙ୍କୁ ପ୍ରାର୍ଥନା କରିକି ରାତି ବିତେଇ ଦେବା। ଏ ପ୍ରକାରର ରାଜକନ୍ୟାଙ୍କର କଥା ଶୁଣିକିରି ସନ୍ନ୍ୟାସୀଙ୍କର ଆଖି ଖୋଲିଗଲା। ତେବେ ବାସ୍ତବରେ ମୁଁ ଏବେ ବୁଝିଗଲି ବୈରାଗ୍ୟର ମହତ୍ଵ କ'ଣ। ତମେ ରାଜପରିବାରରେ ବଢ଼ିକିରି ବି, ପାଳନା ପାଇକିରି ବି ବୈରାଗ୍ୟର ମହତ୍ଵ ମୋତେ ବୁଝେଇ ପାରିଲ। ବାସ୍ତବରେ ଆମେ ଯଦି ଆମ ଜୀବନରେ ସଫଳତା ପାଉଛେ, ଭକ୍ତି, ଭକ୍ତି ଅର୍ଥାତ୍ ଭଗବାନଙ୍କ ପ୍ରତି ଆସ୍ଥା, ଭଗବାନଙ୍କ ଉପରେ ଭାବନା, ସେ ନିଶ୍ଚିନ୍ତତା। ତେବେ ଯଦି ଭଗବାନ ଆମ ସାଥିରେ ଅଛନ୍ତି, ତେବେ ଆମକୁ କାଲିର ଚିନ୍ତା ତ କରିବା ଆବଶ୍ୟକ ନାହିଁ। ଯେମିତି ଆମେ ଶୁଣିଛେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ବାସ୍ତବରେ ଆମର ଚିନ୍ତାର କାରଣ କ'ଣ, ଆଉ ସେ ଚିନ୍ତାରୁ ଆମେ ମୁକ୍ତି କେମିତି ପାଇବା? ତେବେ ଯଦି ଏ ଜୀବନ ପ୍ରଭୁଙ୍କ ପାଇଁ ଉତ୍ସର୍ଗମୟ, ଯଦି ଆମ ଜୀବନରେ ବୈରାଗ୍ୟର ଭାବନା ଅଛି, ଏସବୁ ଯାହା ବି ଆମକୁ ପ୍ରାପ୍ୟ ସେସବୁ ପ୍ରଭୁଙ୍କର ହିଁ ଅବଦାନ, ପ୍ରଭୁଙ୍କର ହିଁ ଆମ ପ୍ରତି ଅବଦାନ। ତେବେ ପ୍ରଭୁ ଯାହା ଦେଇଛନ୍ତି, ପ୍ରଭୁ ଯଦି ମୋ ଜୀବନଟା ବି ଦେଇଛନ୍ତି, ମୋ ଜୀବନ ପାଇଁ ତାଙ୍କର ହିଁ ଚିନ୍ତା ରହିଛି। ମୋ ଜୀବନକୁ ଶ୍ରେଷ୍ଠ ମାର୍ଗରେ ନେବା ପାଇଁ ସିଏ ମୋତେ ମାର୍ଗଦର୍ଶନ କରାଉଛନ୍ତି। ତେବେ ଇଏ ଭାବନା ଆଧାରରେ, ପ୍ରଭୁଙ୍କର ଆସ୍ଥା ଆଧାରରେ, ଜୀବନକୁ ଆଗେଇ ନେବା ଆଧାରରେ ଆମର ନିଷ୍ଠାମୟ ଜୀବନ ସଫଳତାର ଶୀର୍ଷରେ ପହଞ୍ଚିବା ସହଜ ହେଇଯାଏ। ଓମ୍ ଶାନ୍ତି।